ଆଜ୍ଞା, କିଛି ବର୍ଷ ପୂର୍ବେ KTM କେବଳ ଗୋଟେ ବାଇକ୍ ନଥିଲା, ସବୁ ୟଙ୍ଗଷ୍ଟରମାନଙ୍କର ସ୍ୱପ୍ନ ଥିଲା। ରାସ୍ତାକୁ ବାହାରୁ ବାହାରୁ ସମସ୍ତେ ବୁଲି ବୁଲି ଦେଖୁଥିଲେ ଆଉ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରୁ କରୁ ଲକ୍ଷ ଲକ୍ଷ ଲାଇକ୍ ଆଉ କମେଣ୍ଟ। କେବଳ ସାଉଣ୍ଡରୁ ହିଁ ଲୋକ ଜାଣିଯାଉଥିଲେ କି KTM ଆସୁଛି। ଗାଡ଼ିର ପରଫର୍ମାନ୍ସ ଯେମିତି ଥିଲା, ଦେଖିବାକୁ ସେମିତି ଖୁବ୍ ଷ୍ଟାଇଲିଶ ମଧ୍ୟ ଥିଲା। କିନ୍ତୁ ଆଜି ସେହି KTM ଧୀରେ ଧୀରେ ଭିଡ଼ରୁ ଗାୟବ ହେବାରେ ଲାଗିଛି। ଖାଲି ପଡ଼ିଛି ସୋରୁମ୍, ଆଉ ଯେଉଁ ବାଇକ୍କୁ କିଣିବା ପାଇଁ ଲମ୍ବା ଲାଇନ୍ ଲାଗୁଥିଲା, ଆଜି ସେହି ବାଇକ୍କୁ ବିକିବା ପାଇଁ ହାତ ଯୋଡ଼ିବାକୁ ପଡ଼ୁଛି। ଆଉ ସବୁଠୁ ମଜାଦାର କଥା ହେଲା, ଲୋକମାନେ ଏହି ବାଇକ୍କୁ ଛପ୍ରିବାଲା ବାଇକ୍ କହି ଟ୍ୟାଗ୍ ଲଗେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯେଉଁ ବାଇକ୍ ଦିନେ ସମସ୍ତଙ୍କ ଫେଭରେଟ୍ ଥିଲା, ଆଜି ସେ ଦେବାଳିଆ ଅବସ୍ଥାକୁ କାହିଁକି ପଳେଇଲା? କ'ଣ ଅଛି KTMର ଡାଉନଫଲ୍ର କାରଣ? KTM, ଯାହା ସହିତ ଯୋଡ଼ା ହେଇଛି ଇଣ୍ଡିଆନ୍ ବାଇକର୍ସମାନଙ୍କର ଇମୋସନ୍। କିନ୍ତୁ କ'ଣ ଆପଣ ଜାଣନ୍ତି, ଏହା ଇଣ୍ଡିଆର ନୁହେଁ? ଏହା ହେଉଛି ୟୁରୋପର ଏକ ଛୋଟ ଦେଶ ଅଷ୍ଟ୍ରିଆର ମ୍ୟାନୁଫ୍ୟାକ୍ଚରିଂ। 1934ରେ ଅଷ୍ଟ୍ରିଆର ଜଣେ ମେକାନିକ୍ ହନ୍ସ ଟ୍ରଙ୍କେନ୍ ପୋଲ୍ସ ନାମକ ଜଣେ ବ୍ୟକ୍ତି ଏହି ମେସିନ୍ର ଉଦ୍ଭାବନ କରିଥିଲେ। ତାପରେ ଜନ୍ମ ହେଇଥିଲା KTM, ଯାହାର ଫୁଲ୍ ଫର୍ମ ରିଭ୍ ଟଙ୍କେନ୍ ପୋଲ୍ସ ମେଟିଗୋଫିନ୍। ପ୍ରଥମରୁ ଏହି କମ୍ପାନୀ ଆବଡ଼ା ଖାବଡ଼ା ରାସ୍ତା ପାଇଁ ଗାଡ଼ି ବନାଉଥିଲା। କିନ୍ତୁ ସମୟ ସହିତ KTM ନିଜକୁ ବଦଳେଇଲା ଏବଂ ଧୀରେ ଧୀରେ ବନିଗଲା ଇଣ୍ଡିଆର ମୋଷ୍ଟ ଫେଭରାଇଟ୍ ବାଇକ୍। କିନ୍ତୁ ଏବେ ପ୍ରଶ୍ନ ଉଠେ, KTM ଇଣ୍ଡିଆକୁ କେମିତି ପ୍ରବେଶ କଲା? ଭାରତରେ ବାଇକ୍ର ଚାହିଦା ଦେଖି KTM 2012ରେ KTM ନିଜର ପ୍ରଥମ ଷ୍ଟୋର ଲଞ୍ଚ କଲା ଏବଂ ଲଞ୍ଚ କଲା ବାଇକ୍ KTM Duke 200, ଯାହାର ଭ୍ୟାଲ୍ୟୁ 1,17,000 ଟଙ୍କାରୁ ଆରମ୍ଭ ଥିଲା। ଏତେ କମ୍ ପ୍ରାଇସ୍ରେ ସ୍ପୋର୍ଟି, ଆଗ୍ରେସିଭ୍ ଆଉ ପ୍ରିମିୟମ୍ ଲୁକିଂ ବାଇକ୍ ଇଣ୍ଡିଆ ପାଇଁ ଏକ ନୂଆ ରିଭଲ୍ୟୁସନ୍ ଆଣିଦେଲା। KTMର ଆଡ଼୍ କ୍ୟାମ୍ପେନ୍ ବି ଅଲଗା ବାଇକ୍ ମାନଙ୍କ ଠାରୁ ଟିକେ ଭିନ୍ନ ଥିଲା। ଦେଖୁ ଦେଖୁ ଡ୍ୟୁକ୍ 200 ରାତାରାତି ୟୁଥମାନଙ୍କର ସେନ୍ସେସନ୍ ବନିଗଲା। KTM Duke 200 ଖାଲି ଦେଖିବାରେ ଦମଦାର ନଥିଲା, ଚଲେଇବାରେ ବି ବହୁତ ଆରାମଦାୟକ ଥିଲା। ଆଗରୁ ପଲସର, ଆପାଚି ଏବଂ ହିରୋ କରିସ୍ମାକୁ ପରଫର୍ମାନ୍ସ କିଙ୍ଗ ବୋଲି ଭାବୁଥିବା ୟୁଥମାନେ ଧୀରେ ଧୀରେ KTM ମୁହାଁ ହୋଇଗଲେ। ଚାରିଆଡ଼େ KTMର ଚର୍ଚ୍ଚା ହେଲା। ଦେଖୁ ଦେଖୁ ୟୁଟ୍ୟୁବରେ ବି KTMର ଷ୍ଟଣ୍ଟ ସବୁ ଭାଇରାଲ ହେବାରେ ଲାଗିଲା। କମ୍ପାନୀ ଏହାର ଚାହିଦା ଦେଖି ସବୁ ମେଟ୍ରୋ ସିଟିମାନଙ୍କରେ KTMର ଷ୍ଟୋର ଖୋଲିବାକୁ ଲାଗିଲେ। ଡ୍ୟୁକ୍ 200ର ସଫଳତା ପରେ 2014ରେ କମ୍ପାନୀ ଡ୍ୟୁକ୍ 390 ଲଞ୍ଚ କଲା, ଯାହାର ପ୍ରାଇସ୍ ଥିଲା 2,05,000। ଏହି ବାଇକ୍ର 390 ଇଞ୍ଜିନ୍ ଏବଂ 44 BHPର ହର୍ସ ପାୱାର ବାଇକ୍ ସେଗମେଣ୍ଟରେ ଗୋଟେ ନୂଆ ବେଞ୍ଚମାର୍କ ସେଟ୍ କଲା। ସେ ବାଇକ୍ ରେସିଂ ହେଉ କିମ୍ବା ପାହାଡ଼ ଉପରେ ୟୁଟ୍ୟୁବ୍ର ବ୍ଲଗ୍, ସବୁଆଡ଼େ KTMର ଚର୍ଚ୍ଚା ଏବଂ ପ୍ରେଜେନ୍ସ ଦେଖିବାକୁ ଲାଗିଲା। ଏହି ସମୟରେ KTM କେବଳ ଗୋଟେ ବ୍ରାଣ୍ଡ ନଥିଲା, ଲକ୍ଷ ଲକ୍ଷ ୟୁଥମାନଙ୍କର ସ୍ୱପ୍ନର ବାଇକ୍ ହୋଇସାରିଥିଲା। କିନ୍ତୁ ବନ୍ଧୁଗଣ, ଯେମିତି ଏହାର ସଫଳତା ଶିଖର ଛୁଇଁଥିଲା, ଧୀରେ ଧୀରେ ଏଥିରେ ଅନେକ ପ୍ରୋବ୍ଲେମ୍ସ ଦେଖିବାକୁ ଲାଗିଲା ଆଉ ଏହିଠାରୁ ଆରମ୍ଭ ହେଲା KTMର ଡାଉନଫଲ୍। ଏହି ବାଇକ୍ କେବଳ ରେସିଂ ଏବଂ ପାହାଡ଼ିଆ ରାସ୍ତା ପାଇଁ ଉପଯୁକ୍ତ ଥିଲା, କିନ୍ତୁ ଆପଣ ଯଦି ଏହାକୁ ଡେଲି ଲାଇଫ୍ରେ ୟୁଜ୍ କରିବାକୁ ଯାଉଥିଲେ, ଏଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଅସୁବିଧା ଦେଖିବାକୁ ମିଳୁଥିଲା। ଏହାର ପାୱାରଫୁଲ୍ ଇଞ୍ଜିନ୍ ଟ୍ରାଫିକ୍ରେ ଅଟକିବା ମାତ୍ରେ ଓଭରହିଟ୍ ହେବାରେ ଲାଗିଲା ଏବଂ ତା'ର ସରାଉଣ୍ଡିଂ ବଡ଼ିକୁ ହିଟ୍ ମଧ୍ୟ କରିଦେଉଥିଲା। ଖାଲି ଏତିକି ନୁହେଁ, ଏହାର ସସ୍ପେନ୍ସନ୍ ମଧ୍ୟ ବହୁତ ହାର୍ଡ଼ ଥିଲା, ଯାହା ଖରାପ ରାସ୍ତାରେ ଚଲେଇବା ମାତ୍ରେ ବଡ଼ିରେ ପେନ୍ ହେବାକୁ ଲାଗୁଥିଲା। ଏହାର ପତଳା ଏବଂ ହାର୍ଡ଼ ସିଟ୍ ପାଇଁ କିଛି ସମୟ ମଧ୍ୟରେ ରାଇଡରର ଅଣ୍ଟା ପେନ୍ ହେବାକୁ ଲାଗୁଥିଲା। ସବୁଠୁ ବଡ଼ କାରଣ ହେଲା ଏହାର ମାଇଲେଜ୍।
ଯେଉଁଠାରେ ଅନ୍ୟ କମ୍ପାନୀମାନେ 40ରୁ 50 କିଲୋମିଟର ପର ଲିଟର ଆଭରେଜ୍ ଦେଉଥିବା ବେଳେ କେଟିଏମ୍ର ମାତ୍ର 25ରୁ 30 କିଲୋମିଟର ପର ଲିଟର ମାଇଲେଜ୍ ଥିଲା। ଖାଲି ଏତିକି ନୁହେଁ, କେଟିଏମ୍ ମଧ୍ୟ ନିଜର ପ୍ରାଇସ୍କୁ ବଢ଼େଇବାରେ ଲାଗିଲା। ଯେଉଁଠାରେ ଅଲଗା କମ୍ପାନୀର ବାଇକ୍ର ସର୍ଭିସିଂ 800ରୁ 1000 ଟଙ୍କା ଭିତରେ ହେଇଯାଉଥିଲା ବେଳେ କେଟିଏମ୍ର ସର୍ଭିସିଂର ଚାର୍ଜେସ୍ 2500ରୁ 4000 ପାଖାପାଖି ଥିଲା। ଏଥିରେ ନର୍ମାଲ ଇଞ୍ଜିନ୍ ଅଏଲ୍ ବଦଳରେ highly synthetic engine oil use କରିବାକୁ ପଡ଼ୁଥିଲା, ଯାହାର ମୂଲ୍ୟ ପାଖାପାଖି 1000 ଟଙ୍କା ଥିଲା, ଯାହା ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଗୋଟିଏ ହେଡ଼ାକ୍ ହେବାରେ ଲାଗିଲା। କାରଣ ଏହାକୁ କିଣିଲା ପରେ 5-6 ମାସ ମଧ୍ୟରେ ସେମାନେ ଏହାକୁ ବିକିବା ପାଇଁ ଚିନ୍ତା କରୁଥିଲେ। ଏହାର ଫାଇବରର ବଡି ଅଳ୍ପ ଦିନ ମଧ୍ୟରେ କଲର୍ ଫେଡ଼୍ ହେଇଯାଉଥିଲା ଏବଂ କିଛି ରାଇଡର୍ସମାନଙ୍କ କମ୍ପ୍ଲେନ୍ ଥିଲା, କିଛି ମାସ ପରେ ଖରାପ ସାଉଣ୍ଡ ମଧ୍ୟ ବାହାର କରୁଥିଲା। ଏହାର ସର୍ଭିସିଂ ସିଷ୍ଟମ୍ ଏତେ ଖରାପ ଥିଲା ଯେ ଗୋଟେ କ୍ଲଚ୍ ଆଉ ବ୍ରେକ୍ ପାଇଁ ମଧ୍ୟ କଷ୍ଟମରକୁ 10ରୁ 15 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। ଏହାପରେ ମାର୍କେଟରେ ଏହାର ଡାଉନଫଲ୍ ଦେଖିବାକୁ ମିଳିଲା। କଷ୍ଟମରମାନେ ୟୁଟ୍ୟୁବ୍ ଏବଂ ଅନଲାଇନ୍ ଫୋରମ୍ରେ ନିଜର କମ୍ପ୍ଲେନ୍କୁ ସେୟାର କରିବାକୁ ଲାଗିଲେ। କିନ୍ତୁ ସବୁଠୁ ବୋକାମିର କାମ ଏହା ଥିଲା କି କେଟିଏମ୍ ଏଇ କମ୍ପ୍ଲେନ୍ ଗୁଡ଼ିକୁ ସେତେ ସିରିୟସଲି ନେଇନଥିଲା ଆଉ ଏହାର ସିଧା ପ୍ରଭାବ କେଟିଏମ୍ର ସେଲ୍ସ ଉପରେ ପଡ଼ିଥିଲା, ଯେଉଁଠାରେ ମେ 2023ରେ କମ୍ପାନୀ 5115ଟି ବାଇକ୍ ବିକିଥିଲା, ସେଇଠାରେ 2024ରେ 4525ଟି ବାଇକ୍ ବିକିଥିଲା, ଯାହାର ସିଧା ପରସେଣ୍ଟେଜ 11.53% ସେଲ୍ସ ଉପରେ ପଡ଼ିଥିଲା। ଧୀରେ ଧୀରେ କଷ୍ଟମର ରୟାଲ ଏନଫିଲ୍ଡ, ୟାମାହା ଏବଂ ଅଲଗା ବ୍ରାଣ୍ଡ ଆଡ଼କୁ ମୁହାଁଇବାରେ ଲାଗିଲେ।
11.5।
ଆଉ ଏହିସବୁ ଭିତରେ ଧୀରେ ଧୀରେ ଦୁନିଆରେ ଇଭି ବାଇକ୍ର ଚାହିଦା ବଢ଼ିବାକୁ ଲାଗିଥିଲା। ଭାରତର ରିନାଉଣ୍ଡ କମ୍ପାନୀମାନେ ନିଜର ସେଗମେଣ୍ଟକୁ ଇଭିରେ କନଭର୍ଟ କରିବାକୁ ଲାଗିଲେ। କେଟିଏମ୍ ନିଜର ସେଇ ପୁରୁଣା ପେଟ୍ରୋଲ ଇଞ୍ଜିନରେ ଫସିକି ରହିଯାଇଥିଲା। ସୂତ୍ର ଅନୁସାରେ ସେମାନେ ବି ନିଜର ଇ ଡ୍ୟୁକ୍ ଲଞ୍ଚ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସଫଳ ହୋଇପାରିନଥିଲା। ଯେଉଁ ବ୍ରାଣ୍ଡକୁ ଫରୱାର୍ଡ଼ ଥିଙ୍କିଂ ଆଉ ଇନୋଭେସନ୍ ପାଇଁ ବିଶ୍ୱରେ ପରିଚିତ ଥିଲା, ଧୀରେ ଧୀରେ ଏହାକୁ ଲୋକମାନେ ଓଲ୍ଡ ସ୍କୁଲ ଏବଂ ଆଉଟଡେଟେଡ୍ ଟେକ୍ନୋଲୋଜି ଭାବି ପର କରିବାକୁ ଲାଗିଲେ। କିନ୍ତୁ ଏହା ସବୁ ପରେ ମଧ୍ୟ କେଟିଏମ୍ ନିଜର ପ୍ରଡକ୍ସନକୁ ବନ୍ଦ କରିନଥିଲା। କେଟିଏମ୍ ସେମ୍ ୟୁନିଟ୍ର ପ୍ରଡକ୍ସନ୍ କଣ୍ଟିନ୍ୟୁ କରୁଥିଲା, ଯାହାଫଳରେ କି କମ୍ପାନୀର ଷ୍ଟକ୍ରେ ବହୁତ ଗୁଡ଼ିଏ ଷ୍ଟକ୍ ଆଡ଼୍ ହେବାକୁ ଲାଗିଲା, କିନ୍ତୁ ସେଲ୍ସ କମିବାରେ ଲାଗିଲା। ତ ଏମିତି ଅନେକ ଗୁଡ଼ିଏ ଭୁଲ ପାଇଁ କେଟିଏମ୍ର ବ୍ରାଣ୍ଡ ଆଜି ଧୀରେ ଧୀରେ ମାର୍କେଟରୁ ଉଭେଇବାରେ ଲାଗିଛି।